ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାम्। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚ ଆତ୍ମାନಂ ତ୍ୱଂ ଗତି ପରମେଶ୍ୱର। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ୟାଭ୍ୟାं ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭବଦୁଃଖହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଜୟ ଜୟ ଶଙ୍କର ହର ହର ଶଙ୍କର, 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 ଜୟ ଜୟ ଶଙ୍କର ହର ହର ଶଙ୍କର। ଶାମ୍ବ ସଦାଶିବ ଭଗବାନ କି ଜୟ। ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭଗବାନ କି ଜୟ। ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଭଗବାନ କି ଜୟ। ଆଜି ଆମେ ଭଗବାନ ଶିବଙ୍କର ମହତି ଅନୁକମ୍ପାରୁ ତାଙ୍କର ପବିତ୍ର ତୀର୍ଥକ୍ଷେତ୍ର ପଞ୍ଚଲିଙ୍ଗେଶ୍ୱର କ୍ଷେତ୍ରରେ ତାଙ୍କରି ସମ୍ମୁଖରେ ତାଙ୍କରି ସାନ୍ନିଧ୍ୟରେ ବସି ଶିବ ମହାପୁରାଣ କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛୁ। ଶିବ ନବରାତ୍ରିର ଆଜି ହେଉଛି ଷଷ୍ଠ ଦିବସର କଥା। ଏଇ କଥାରେ ପୂର୍ବ ପର୍ଯ୍ୟାୟରେ ଆମେ ଭଗବାନ ଶିବଙ୍କର ବିଭିନ୍ନ ଅବତାର ବିଷୟରେ ଶ୍ରବଣ କରିଥିଲୁ। ଭଗବାନ ଶିବ ସମୟ ସାପେକ୍ଷରେ କ'ଣ ଅବତାର କେଉଁ ସମୟରେ ଧାରଣ କରିଥିଲେ। ଆଜି ଆମେ ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର ନାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର କଥା, ତାଙ୍କର ଶାସ୍ତ୍ରୀୟ ଉପକ୍ରମ ବିଷୟରେ ଆଲୋଚନା କରିବା। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ବର୍ତ୍ତମାନ ଋଷିମାନେ ସୂତମୁନିଙ୍କୁ ପ୍ରଶ୍ନ କଲେ, ଆପଣ ପୂର୍ବରୁ ଶିବଙ୍କର ବିଭିନ୍ନ ଅବତାର ବିଷୟରେ ଶ୍ରବଣ କରେଇଛନ୍ତି, ଏବେ ଭଗବାନ ଶିବଙ୍କର ବିଭିନ୍ନ ତୀର୍ଥକ୍ଷେତ୍ର, ଶିବଲିଙ୍ଗର ମହିମା, କେଉଁ କ୍ଷେତ୍ରରେ ଭଗବାନ ଶିବ କେଉଁ ନାମରେ ବିରାଜିତ ଇତ୍ୟାଦି କଥା ଶ୍ରବଣ କରାନ୍ତୁ। ତେଣୁ ସୂତମୁନି କହିଲେ, ସମ୍ପୂର୍ଣ୍ଣ ତୀର୍ଥମାନେ ହେଉଛନ୍ତି ଲିଙ୍ଗମୟ। ଏମିତି ଭୂମଣ୍ଡଳରେ କୌଣସି ତୀର୍ଥ ନାହିଁ ଯେଉଁଥିରେ ଭଗବାନ ଶିବ ଶିବଲିଙ୍ଗ ସ୍ୱରୂପରେ ବିରାଜିତ ନୁହେଁ। ସବୁକିଛି ଲିଙ୍ଗ ଶିବଙ୍କର ହିଁ ସ୍ୱରୂପ। ତେଣୁ ଶିବଲିଙ୍ଗ ଅସଂଖ୍ୟ, ତାର କୌଣସି ଗଣନା ନାହିଁ, ସଂଖ୍ୟା ନାହିଁ। ପ୍ରତ୍ୟେକ ସ୍ଥାନରେ ଭଗବାନ ଶିବ ଶିବଲିଙ୍ଗ ସ୍ୱରୂପରେ ବିରାଜିତ। ସଂସାରର ପ୍ରତ୍ୟେକ ବସ୍ତୁ ଭଗବାନ ଶିବଙ୍କର ସ୍ୱରୂପ। ତେଣୁ ତାଙ୍କର ସ୍ୱରୂପର ଦର୍ଶନ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅନୁଭବ କରିବା ଉଚିତ। ଭଗବାନ ଶିବ ହିଁ ସର୍ବତ୍ର ବିରାଜିତ। ତା ମଧ୍ୟରୁ ସବୁଠୁ ଶ୍ରେଷ୍ଠ ହେଉଛି ଜ୍ୟୋତିର୍ଲିଙ୍ଗ। 12 ଗୋଟି ଜ୍ୟୋତିର୍ଲିଙ୍ଗ ସମ୍ପୂର୍ଣ୍ଣ ଭୂପୃଷ୍ଠରେ ବିରାଜମାନ, ତାଙ୍କୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ତା ଭିତରେ କ'ଣ କ'ଣ ନାମ ଯାଉଛି ଆମେ ତାଙ୍କର ସ୍ମରଣ କରିବା। ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର ନାମ ଯଦି ସ୍ମରଣ କରାଯାଏ, ମନୁଷ୍ୟ ତତ୍କ୍ଷଣାତ୍ ସବୁ ପାପରୁ ମୁକ୍ତ ହୋଇଯାଏ ଏବଂ ଏମାନଙ୍କର ଚିନ୍ତନ କଲେ, ନାମକୁ ଜପ କଲେ ମନୁଷ୍ୟକୁ ସମସ୍ତ ପ୍ରକାର ପୁଣ୍ୟ ମଧ୍ୟ ପ୍ରାପ୍ତ ହୁଏ, ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ ହୁଏ। ତେଣୁ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଆମେ ସ୍ମରଣ କରିବା। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟାଂ ମହାକାଲ ମୋଙ୍କାରେ ପରମେଶ୍ୱରମ୍ କେଦାରಂ ହିମବତ୍ ପୃଷ୍ଠେ ଡାକିନ୍ୟାಂ ଭୀମଶଙ୍କରମ୍ ବାରାଣସ୍ୟାಂ ଚ ବିଶ୍ୱେଶಂ ତ୍ର୍ୟମ୍ବକಂ ଗୌତମୀ ତଟେ ବୈଦ୍ୟନାଥಂ ଚିତାଭୂମୌ ନାଗେଶಂ ଦାରୁକାବନେ ସେତୁବନ୍ଧେ ଚ ରାମେଶಂ ଘୃଷ୍ମେଶಂ ତୁ ଶିବାଳୟେ। ଦ୍ୱାଦଶୈତାନି ନାମାନି ପ୍ରାତରୁତ୍ଥାୟ ଯଃ ପଠେତ୍ ସର୍ବପାପ ବିନିର୍ମୁକ୍ତଃ ସର୍ବସିଦ୍ଧି ଫଲಂ ଲଭେତ୍। କେଉଁ କ୍ଷେତ୍ରରେ କେଉଁ ସ୍ୱରୂପରେ ଭଗବାନ ଶିବ ବିରାଜିତ, ଆମେ ଶ୍ରବଣ କରିବା। ସୌରାଷ୍ଟ୍ର ମାନେ ଗୁଜୁରାଟରେ ଭଗବାନ ଶିବ ସୋମନାଥ ରୂପରେ ବିରାଜିତ। ଶ୍ରୀଶୈଲମରେ ଦକ୍ଷିଣ ଭାରତରେ ଭଗବାନ ଶିବ ମଲ୍ଲିକାର୍ଜୁନ ରୂପରେ ବିରାଜିତ। ଉଜ୍ଜୟିନୀରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜିତ। ଓଙ୍କାର ତୀର୍ଥରେ ପରମେଶ୍ୱର ସ୍ୱରୂପରେ ବିରାଜିତ। ତାଙ୍କୁ ପରମେଶ୍ୱର ବି କୁହାଯାଏ ବା ଓଙ୍କାରେଶ୍ୱର ମଧ୍ୟ ତାଙ୍କୁ କୁହାଯାଏ, ଯେହେତୁ ଓଙ୍କାର ତୀର୍ଥରେ ସିଏ ବିରାଜିତ। ହିମାଳୟର ଶିଖରରେ କେଦାରନାଥ ରୂପରେ ବିରାଜିତ, କେଦାର କ୍ଷେତ୍ର। ଡାକିନୀ କ୍ଷେତ୍ରରେ ଭୀମଶଙ୍କର ସ୍ୱରୂପରେ ବିରାଜିତ। ବାରାଣସୀରେ, କାଶୀରେ ବିଶ୍ୱନାଥ ସ୍ୱରୂପରେ ବିରାଜିତ। ଗୋଦାବରୀ ନଦୀ ତଟରେ ଦକ୍ଷିଣ ଭାରତରେ ତ୍ରୟମ୍ବକେଶ୍ୱର ସ୍ୱରୂପରେ ବିରାଜିତ ନାସିକରେ। ଚିତାଭୂମିରେ ବୈଦ୍ୟନାଥ ରୂପରେ ବିରାଜିତ। ଆଉ ଦାରୁକା ବନରେ ନାଗେଶ୍ୱର ସ୍ୱରୂପରେ ବିରାଜିତ, ଇଏ ମଧ୍ୟ ଗୁଜୁରାଟରେ ପ୍ରତିଷ୍ଠିତ। ସେତୁବନ୍ଧରେ ରାମେଶ୍ୱରମ ସ୍ୱରୂପରେ ବିରାଜିତ ଏବଂ ଶିବାଳୟରେ ଘୁଷ୍ମେଶ୍ୱର ସ୍ୱରୂପରେ ବିରାଜିତ। ତେଣୁ ଏଇ 12 ଜଣଙ୍କୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ୟାଙ୍କୁ ସ୍ମରଣ କଲେ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ ହୁଏ। ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ପ୍ରସାଦ ସର୍ବଦା ଗ୍ରହଣୀୟ ନୁହେଁ, ତା ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ଶ୍ରଦ୍ଧା ବିଶେଷରେ ଯତ୍ନପୂର୍ବକ ତାକୁ ଗ୍ରହଣ କରିବା ଉଚିତ। ଯଦି ଶ୍ରଦ୍ଧାପୂର୍ବକ ଜଣେ ଭଗବାନ ଶିବଙ୍କର ପ୍ରସାଦକୁ ଗ୍ରହଣ କରେ, ସେ ତତ୍କ୍ଷଣାତ୍ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଭଗବାନ ଶିବଙ୍କର ସ୍ୱରୂପକୁ ହିଁ ସିଏ ଲାଭ କରେ। ଯିଏ ମ୍ଳେଚ୍ଛ ହେଇଥାଉ, ଅନ୍ତ୍ୟଜ କୂଳରେ ଜନ୍ମ ହେଇଥାଉ, ନପୁଂସକ ହେଇଥାଉ, କୌଣସି ଅତି ନିମ୍ନରୁ ନିମ୍ନ ଶ୍ରେଣୀରେ ଜନ୍ମ ହୋଇଥିବା ମନୁଷ୍ୟ ମଧ୍ୟ ଯଦି ଭଗବାନ ଶିବଙ୍କର ସ୍ମରଣ କରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରେ, ସିଏ ଦ୍ୱିଜ କୂଳରେ ଜନ୍ମ ହୋଇ ଭଗବାନ ଶିବଙ୍କୁ ପ୍ରାପ୍ତ ହୁଏ, ମୁକ୍ତ ହୋଇଯାଏ। ଏ କଥା ବିଦ୍ୱେଷ ଭାବରେ କୁହାହେଇନି। ଏକଥା ଏଇ ଭାବରେ କୁହାହେଇଛି ଯେ ଜନ୍ମ ଜନ୍ମାନ୍ତରର ସମସ୍ତ କୁସଂସ୍କାର ନଷ୍ଟ ହେଇ ସୁସଂସ୍କାରବାନ ହେଇ ଭଗବାନ ଶିବଙ୍କୁ ଜୀବ ଲାଭ କରେ, ସେଥିପାଇଁ ଏ କଥା କୁହାହେଇଛି। ଏବେ ତାଙ୍କ ଦର୍ଶନର ଫଳର ବର୍ଣ୍ଣନା କରାଗଲା। ଏବେ ବିସ୍ତାର ପୂର୍ବକ ଶିବଲିଙ୍ଗମାନଙ୍କର ମାହାତ୍ମ୍ୟ ପ୍ରସ୍ତୁତ କରାଗଲା। କାଶୀରେ ଅନେକ ଶିବଲିଙ୍ଗ ଅଛନ୍ତି। କାଳର କରାଳ ଗତି ଭିତରେ ଅନେକ ଶିବଲିଙ୍ଗ ବିଲୁପ୍ତ ହୋଇଯାଇଛନ୍ତି। ତଥାପି ଅନେକ ଶିବଲିଙ୍ଗ କାଶୀ କ୍ଷେତ୍ରରେ ଏବେ ବି ବିରାଜିତ। ତେଣୁ ସେସବୁ ଶିବଲିଙ୍ଗମାନଙ୍କ ମଧ୍ୟରେ ଅବିମୁକ୍ତେଶ୍ୱର ଶିବ, କୃତିବାସେଶ୍ୱର ଶିବ, ତିଳଭାଣ୍ଡେଶ୍ୱର ଶିବ, ଦଶାଶ୍ୱମେଧେଶ୍ୱର ଶିବ, ଇଏ ଦଶାଶ୍ୱମେଧ ଘାଟ ଯେଉଁ କାଶୀରେ ଅଛି ସେଇଠି ଅଛନ୍ତି। ଗଙ୍ଗାସାଗର ଆଦିରେ ସଙ୍ଗମେଶ୍ୱର ଶିବ, ଭୂତେଶ୍ୱର ଶିବ, ନାରୀଶ୍ୱର ଶିବ, ବଟୁକେଶ୍ୱର ଶିବ, ପୁରେଶ୍ୱର ଶିବ, ସିଦ୍ଧନାଥେଶ୍ୱର, ଦୂରେଶ୍ୱର, ଶୃଙ୍ଗେଶ୍ୱର, ବୈଦ୍ୟନାଥ, ଜପ୍ୟେଶ୍ୱର, ଗୋପେଶ୍ୱର, ରଙ୍ଗେଶ୍ୱର। ଗୋପେଶ୍ୱର ବୃନ୍ଦାବନରେ ବିରାଜିତ। ବାମେଶ୍ୱର, ନାଗେଶ, କାମେଶ, ବିମଳେଶ୍ୱର, ପ୍ରୟାଗରେ ବ୍ରହ୍ମେଶ୍ୱର, ସୋମେଶ୍ୱର, ଭରଦ୍ୱାଜେଶ୍ୱର। ଭରଦ୍ୱାଜେଶ୍ୱର ମାନେ ଭରଦ୍ୱାଜ ମୁନିଙ୍କ ରୂପରେ ଶିବ ହିଁ ପ୍ରୟାଗ କ୍ଷେତ୍ରରେ ପୂଜିତ ହେଉଛନ୍ତି। ଶୂଳଟଙ୍କେଶ୍ୱର, ମାଧବେଶ, ଯେଉଁ ବିନ୍ଦୁ ମାଧବ ଭଗବାନ ଅଛନ୍ତି କାଶୀରେ, ସେଇଭଳି ଜଣେ ମାଧବ ଭଗବାନ ପ୍ରୟାଗରେ ମଧ୍ୟ ଅଛନ୍ତି। ତାଙ୍କୁ ତ୍ରିବେଣୀ ମାଧବ କୁହାଯାଏ। ସେ ଶବ୍ଦ ଧୀରେ ଧୀରେ ଅପଭ୍ରଂଶ ହେଇକି ବେଣୀ ମାଧବ ତାଙ୍କୁ କୁହାଯାଉଛି। ତାଙ୍କ ପାଖରେ ଯେଉଁ ଶିବ ଅଛନ୍ତି ତାଙ୍କୁ ମାଧବେଶ କୁହାଯାଏ। ଆଉ ଅଯୋଧ୍ୟାର ଶିବଙ୍କର ନାଁ ହେଲା ନାଗେଶ୍ୱର। ଏମାନେ ପ୍ରସିଦ୍ଧ ଶିବ ସ୍ୱରୂପ। ସୂତ କହିଲେ, ବ୍ରହ୍ମପୁରୀ ସମୀପରେ ଚିତ୍ରକୂଟ ପର୍ବତରେ ମତ୍ତଗଜେନ୍ଦ୍ର ନାମକ ଶିବଲିଙ୍ଗ ଅଛନ୍ତି। ତାଙ୍କର ପୂର୍ବରେ କଟୀଶ୍ୱର ନାମକ ଶିବଲିଙ୍ଗ ଅଛନ୍ତି। ଗୋଦାବରୀ ନଦୀର ପଶ୍ଚିମ ତଟରେ ପଶୁପତି ନାମକ ଶିବଲିଙ୍ଗ ଅଛନ୍ତି। ଦକ୍ଷିଣ ଦିଗରେ ଅତ୍ରୀଶ୍ୱର ନାମକ ଶିବଲିଙ୍ଗ ଅଛନ୍ତି। ଋଷିମାନେ, ସୂତମୁନି କହୁଛନ୍ତି, ଚିତ୍ରକୂଟର ସମୀପରେ ଦକ୍ଷିଣ ଦିଗରେ କାମଦଗିରି ନାମକ ବିଶାଳ ପର୍ବତ ଅଛି।
ବ୍ରହ୍ମାଙ୍କର ପୁତ୍ର ମହର୍ଷି ଅତ୍ରି ନିଜ ପତ୍ନୀ ଅନୁସୟାଙ୍କ ସହିତ ସେଠି କଠିନ ତପସ୍ୟା କରିଥିଲେ। ସେଇ କାନ୍ତାନାଥ ଭଗବାନ ତାଙ୍କୁ କୁହାଯାଏ, କାମଦଗିରି। ସେଇଠି ସେ ସମାଧିସ୍ଥ ହେଇକି ଶିବଙ୍କର ପରମ ସ୍ୱରୂପ ଜ୍ୟୋତି ସ୍ୱରୂପକୁ ଧ୍ୟାନ କରୁଥିଲେ। ସେଇଠି ସେ ପତିଙ୍କର ସେବା କରୁଥିଲେ। ଅନୁସୟା ପତିବ୍ରତା ଥିଲେ। ସିଏ ପାର୍ଥିବ ଲିଙ୍ଗ କରିକି ବିଧିବତ ମନ୍ତ୍ରରେ ତାଙ୍କର ପୂଜା କରୁଥିଲେ, ମାନସ ଉପଚାରରେ ପୂଜା କରୁଥିଲେ। ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସୁଥିଲେ, ଯେତେ ଋଷି ମୁନି ଗନ୍ଧର୍ବ, ଭଗବାନ ଶିବଙ୍କର ଇଏ କିପରି ଭକ୍ତ, କେମିତି ପୂଜା କରୁଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ଆସୁଥିଲେ। ସେହି ସ୍ଥାନରେ ଗଙ୍ଗା ମଧ୍ୟ ସ୍ଥିତ ଅଛନ୍ତି, ମନ୍ଦାକିନୀ ନାମକ ନଦୀ ରୂପରେ ସ୍ଥିତ ସିଏ। ଦିନେ ଅନୁସୟା ପତିଙ୍କ ପାଇଁ ଜଳ ନେବା ପାଇଁ ବଣ ଆଡ଼କୁ ଯାଉଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇକି ଗଙ୍ଗା କହିଲେ ଯେ ମୁଁ ତୁମର ଭକ୍ତିରେ, ଶିବ ଆରାଧନାରେ ପ୍ରସନ୍ନ, ତୁମେ କ'ଣ ବରଦାନ ମାଗୁଛ ମୋତେ ମାଗ। ସେଠୁ ଅନୁସୟା କହିଲେ, ଆପଣ ଯଦି ମୋ ଉପରେ ପ୍ରସନ୍ନ, ଆପଣ ଏଇ ତପୋବନରେ ସଦା ସ୍ଥିର ହେଇକି ନିବାସ କରନ୍ତୁ। ସେବେ ପାଖରୁ ଗଙ୍ଗା ସେ ତପୋବନରେ ସ୍ଥିର ହେଇ ନିବାସ କରୁଛନ୍ତି। ଗଙ୍ଗା କହିଲେ, ଅନୁସୟା, ତୁମେ ଭଗବାନ ଶଙ୍କରଙ୍କର ଅର୍ଚ୍ଚନ ଆଉ ସ୍ୱାମୀଙ୍କର ଗୋଟେ ବର୍ଷର ସେବାର ଫଳ ମୋତେ ପ୍ରଦାନ କର, ତେବେ ଯାଇ ମୁଁ ଏଠିକି ଅନନ୍ତ କାଳ ପର୍ଯ୍ୟନ୍ତ ରହିପାରିବି। ପତିବ୍ରତା ନାରୀର ଧର୍ମ ସର୍ବଶ୍ରେଷ୍ଠ। ତେଣୁ ପତି ସେବାର ଯେଉଁ ଗୋଟେ ବର୍ଷର ପୁଣ୍ୟ ସେ ପ୍ରଦାନ କଲେ, ଶିବ ପୂଜାର ପୁଣ୍ୟ ପ୍ରଦାନ କଲେ। ତେଣୁ ସେ ବିଶେଷ ରୂପରେ ଶୁଦ୍ଧ ହେଇକି ଗଙ୍ଗା ସେଠି ବିରାଜିତ ହେଇକି ରହିଲେ। ପତିବ୍ରତା ସ୍ତ୍ରୀମାନଙ୍କୁ ପାର୍ବତୀଙ୍କ ତୁଲ୍ୟ କୁହାଯାଇଛି। ପତିବ୍ରତା ନାରୀମାନଙ୍କର କଦାପି ଅପମାନ କରିବା ଉଚିତ ନୁହେଁ। ସେଇଠୁ ପାଖରୁ ସେଠି ଭଗବାନ ଶିବ ଅତ୍ରୀଶ୍ୱର ନାମରେ ପ୍ରକଟ ହେଲେ ଆଉ ଗଙ୍ଗାଙ୍କର ନାମ ମନ୍ଦାକିନୀ ହେଇଗଲା ସେଇଦିନ ପାଖରୁ। ନର୍ମଦା ତଟରେ ମଧ୍ୟ ନନ୍ଦିକେଶ୍ୱର ମହାଦେବ ଅଛନ୍ତି। ସୁତମୁନି କହିଲେ, ରେବା ନଦୀ ତଟରେ ଯେତିକି ଶିବଲିଙ୍ଗ ଅଛନ୍ତି ତାଙ୍କର ଗଣନା କରାଯାଇପାରିବନି, ଅସଂଖ୍ୟ ଶିବଲିଙ୍ଗ ଅଛନ୍ତି। ରୁଦ୍ରସ୍ୱରୂପ ସେଇ ରେବାଙ୍କର ଦର୍ଶନ କଲେ ସବୁ ପାପ ନଷ୍ଟ ହୁଏ। ପ୍ରତ୍ୟେକ ପାଷାଣ ହେଉଛନ୍ତି ଶିବ ସ୍ୱରୂପ। ନର୍ମଦା ନଦୀଙ୍କର ପ୍ରତ୍ୟେକ ଶିଳା ହେଉଛନ୍ତି ସାକ୍ଷାତ ଶିବଲିଙ୍ଗ ସ୍ୱରୂପ। ତାଙ୍କୁ ନର୍ମଦେଶ୍ୱର ମହାଦେବ କୁହାଯାଏ, ବାଣଲିଙ୍ଗ ବୋଲି ମଧ୍ୟ କୁହାଯାଏ। ତାଙ୍କର ବିଶେଷ ଅର୍ଚ୍ଚନ ବିଧି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ସେଠି ଯେଉଁ ଶିବଲିଙ୍ଗ ଅଛନ୍ତି ତାଙ୍କୁ ନନ୍ଦିକ ଦେବ ବୋଲି କୁହାଯାଏ, ନର୍ମଦେଶ୍ୱର ମଧ୍ୟ କୁହାଯାଏ, ନନ୍ଦିକ ଦେବ ମଧ୍ୟ କୁହାଯାଏ। ରେବା ନଦୀରେ ସ୍ନାନ କରି ଯିଏ ନନ୍ଦିକେଶ୍ୱରଙ୍କୁ ପୂଜା କରନ୍ତି ତାଙ୍କୁ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ ହୁଏ। ସେହି ସମୟରେ, ପୂର୍ବ ସମୟରେ ଜଣେ ବ୍ରାହ୍ମଣଙ୍କର ଋଷିକା ନାମକ ଜଣେ କନ୍ୟା ଥିଲେ। ସେ ବ୍ରାହ୍ମଣ ନିଜର କନ୍ୟାର ବିବାହ ବିଧିପୂର୍ବକ ଆଉ ଜଣେ ବ୍ରାହ୍ମଣଙ୍କ ସହିତ କଲେ। ସେ ବାଲ୍ୟାବସ୍ଥାରେ ହିଁ ବିଧବା ହେଇଗଲେ। ତାଙ୍କର ପୂର୍ବ କର୍ମଫଳର ପ୍ରଭାବରୁ, କୁକର୍ମର ପ୍ରଭାବରୁ ତାଙ୍କୁ ବୈଧବ୍ୟ ଯୋଗ ପ୍ରାପ୍ତ ହେଲା। ତେଣୁ ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି କଠୋର ତପସ୍ୟା କରିବାକୁ ଲାଗିଲେ। ସେହି ସମୟରେ ମୂଢ଼ ନାମକ ଜଣେ ଅସୁର କାମବାଣରେ ପୀଡ଼ିତ ହେଇକି ସେ ସ୍ତ୍ରୀକୁ ଦେଖିକି ଅନେକ ପ୍ରଲୋଭନ ତାଙ୍କୁ ଦେଲା ଏବଂ ତାଙ୍କ ସହିତ ସହବାସ କରିବାର ଯାଚନା କଲା। ତପସ୍ୟାରେ ସଂଲଗ୍ନ ସେ ବ୍ରାହ୍ମଣୀ ସେ ଦୈତ୍ୟକୁ ତିରସ୍କୃତ କଲେ। ଯେତେବେଳେ ଦୈତ୍ୟ ଦେଖିଲା ଏ ମୋତେ ତିରସ୍କାର କରୁଛନ୍ତି, ସେ କ୍ରୋଧିତ ହେଇକି ତାଙ୍କୁ ଭୟଭୀତ କରାଇବାକୁ ଲାଗିଲା, ଡରେଇବାକୁ ଲାଗିଲା, ଦୁର୍ବଚନ କହିଲା। ସେହି ସମୟରେ ସେ ଦ୍ୱିଜପତ୍ନୀ, ଶିବପରାୟଣା ଦ୍ୱିଜପତ୍ନୀ ଶିବ ନାମକୁ ଜପ କଲେ, ଶିବଙ୍କ ଶରଣକୁ ଗଲେ। ସଦାଶିବ ତତ୍କ୍ଷଣାତ୍ ସେଠି ତାଙ୍କୁ ରକ୍ଷା କରିବା ପାଇଁ ପ୍ରକଟ ହେଲେ। ସେ ଦୈତ୍ୟକୁ ଭଗବାନ ଶିବ ସେଠି ଭସ୍ମ କରିଦେଲେ ଏବଂ ତାପରେ ବ୍ରାହ୍ମଣୀ ଉପରେ କୃପା ଦୃଷ୍ଟି ଦେଇ ତାକୁ କହିଲେ ଯେ ତୁମେ ବର ମାଗ, ଏତେ ଦିନ ଧରିକି ମୋର କଠୋର ତପସ୍ୟା କରିଛ। ସେ ଋଷିକା ନାମକ ଦେବୀ କହିଲେ, ଆପଣଙ୍କ ଚରଣରେ ମୋତେ ଉତ୍ତମ ଭକ୍ତି ପ୍ରଦାନ କରନ୍ତୁ, ସାଂସାରିକ ବିଷୟ ବାସନାର କାମନାର ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ ପ୍ରାର୍ଥନା ହେଉଛି ଲୋକ କଲ୍ୟାଣ ପାଇଁ ଆପଣ ଚିରକାଳ ପାଇଁ ଏଠି ନିବାସ କରନ୍ତୁ, ଏ ସ୍ଥାନକୁ ପ୍ରଭୁ ପରିତ୍ୟାଗ କରିକି କେବେ ବି ଯିବେନି। ଭଗବାନ ଶଙ୍କର କହିଲେ, ଠିକ୍ ଅଛି, ମୁଁ ତୁମକୁ ବରଦାନ ପ୍ରଦାନ କରୁଛି। ଏବଂ ସେବେ ପାଖରୁ ଭଗବାନ ଶିବ ସେଇଠି ବିରାଜିତ ହେଇକି ରହିଲେ। ସେଇଦିନ ପାଖରୁ ଭଗବାନ ଶିବ ନନ୍ଦିକେଶ ନାମରେ ସେଠି ପ୍ରସିଦ୍ଧ ହେଲେ। ବୈଶାଖ ମାସର ସପ୍ତମୀ ଦିନ ଗଙ୍ଗା ସପ୍ତମୀ ନାମରେ ପ୍ରସିଦ୍ଧ ହୁଏ, ବିଶେଷ ପର୍ବର ପାଳନ କରାଯାଏ।
ସେଇଦିନ ସମସ୍ତେ ଯାଇକି ସେଠି ସ୍ନାନ କରି ଦର୍ଶନ କଲେ ତାଙ୍କର ଅନନ୍ତ କୋଟି ପାପ ଭସ୍ମ ହୁଏ। ସୂତ କହିଲେ, ଏବେ ପଶ୍ଚିମ ଦିଗରେ ଯେଉଁ ଯେଉଁ ଶିବଲିଙ୍ଗ ସ୍ୱରୂପ ବିରାଜିତ ଅଛନ୍ତି, ମୁଁ ତାଙ୍କ ବିଷୟରେ ବର୍ଣ୍ଣନା କରୁଛି, ଶୁଣ। କପିଳା ନଗରୀରେ କାଳେଶ୍ୱର, ରାମେଶ୍ୱର ନାମକ ମହାଲିଙ୍ଗ ଅଛନ୍ତି। ପଶ୍ଚିମ ସାଗର ତଟରେ ମହାସିଦ୍ଧେଶ୍ୱର ଶିବଲିଙ୍ଗ ଅଛନ୍ତି। ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି। ପଶ୍ଚିମ ସମୁଦ୍ର ତଟରେ ଗୋକର୍ଣ୍ଣ ନାମକ ଉତ୍ତମ କ୍ଷେତ୍ର ଅଛନ୍ତି, ସମ୍ପୂର୍ଣ୍ଣ କାମନା ପ୍ରଦାନ କରନ୍ତି। ଗୋକର୍ଣ୍ଣ କ୍ଷେତ୍ରରେ କୋଟିଏ ଶିବଲିଙ୍ଗ ଅଛନ୍ତି। ପ୍ରତ୍ୟେକ ସ୍ଥାନରେ ଶିବଲିଙ୍ଗ, ଅସଂଖ୍ୟ ଶିବଲିଙ୍ଗ ଅଛନ୍ତି। ଗୋକର୍ଣ୍ଣ କ୍ଷେତ୍ରରେ ଯେଉଁ ମହାବଳେଶ୍ୱର ଶିବଲିଙ୍ଗ ଅଛନ୍ତି, ଇଏ ସତ୍ୟଯୁଗରେ ଶ୍ୱେତବର୍ଣ୍ଣ ଥିଲେ, ତ୍ରେତାରେ ଲୋହିତ ବର୍ଣ୍ଣ ଥିଲେ, ଦ୍ୱାପରରେ ପୀତବର୍ଣ୍ଣ ଥିଲେ, ଆଉ କଳିଯୁଗରେ ଶ୍ୟାମବର୍ଣ୍ଣ ହେଇଗଲେ। ଇଏ ସମସ୍ତ ପାପକୁ ନଷ୍ଟ କରନ୍ତି। ଏଇ ମହାବଳେଶ୍ୱର ଶିବଙ୍କୁ ଯିଏ ପୂଜା କରନ୍ତି, ସେମାନେ ଉତ୍ତମ ଗତିକୁ ପ୍ରାପ୍ତ ହୁଅନ୍ତି। ବର୍ତ୍ତମାନ ଉତ୍ତର ଦିଗରେ ଯେଉଁ ଶିବଲିଙ୍ଗମାନେ ଅଛନ୍ତି, ତାଙ୍କର ବର୍ଣ୍ଣନା କରାହେଉଛି। ଗୋକର୍ଣ୍ଣ ନାମକ ଆଉ ଗୋଟେ କ୍ଷେତ୍ର ମଧ୍ୟ ଅଛି। ଚନ୍ଦ୍ରଭାଲ ନାମକ ଶିବଲିଙ୍ଗ ସେଠି ଅଛନ୍ତି, ଯାହାଙ୍କୁ ରାବଣ ଶ୍ରଦ୍ଧାପୂର୍ବକ ପୂଜନ ଅର୍ଚ୍ଚନ କରୁଥିଲେ। ଗୋକର୍ଣ୍ଣ ତୀର୍ଥରେ ସ୍ନାନ କରିକି ଚନ୍ଦ୍ରଭାଲଙ୍କର ପୂଜନ କଲେ ମନୁଷ୍ୟ ଶିବ ସାଯୁଜ୍ୟକୁ ପ୍ରାପ୍ତ ହୁଏ। ମିଶ୍ରର୍ଷି ନାମକ ଉତ୍ତମ ତୀର୍ଥରେ ଦାଧୀଚ ନାମକ ଶିବଲିଙ୍ଗ ଅଛନ୍ତି। ତାଙ୍କୁ ଦଧିଚି ମୁନି ସ୍ଥାପନ କରିଥିଲେ, ତେଣୁ ତାଙ୍କ ନାଁ ହେଲା ଦାଧୀଚ। ସେଠି ଦାଧିଚେଶ୍ୱର ଶିବଲିଙ୍ଗଙ୍କର ବିଧିପୂର୍ବକ ଅର୍ଚ୍ଚନ ପୂଜନ କରିବା ଉଚିତ। ନୈମିଷାରଣ୍ୟରେ ଋଷିମାନଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ହେଲେ ଋଷିଶ୍ୱର। ଏହି ଋଷିଶ୍ୱର ଶିବଲିଙ୍ଗଙ୍କୁ ପୂଜା କରିବା ଉଚିତ। ଦେବପ୍ରୟାଗରେ, ଉତ୍ତରାଖଣ୍ଡରେ ଲଳିତେଶ୍ୱର ନାମକ ଶିବଲିଙ୍ଗ ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ନେପାଳ ନାମକ ପୁରୀରେ ପଶୁପତୀଶ୍ୱର, ଯାହାଙ୍କୁ ଆମେ ପଶୁପତିନାଥ ବୋଲି କହୁଛେ, ସିଏ ବିରାଜିତ ଅଛନ୍ତି। ସିଏ ସମ୍ପୂର୍ଣ୍ଣ କାମନାକୁ ପୂର୍ଣ୍ଣ କରନ୍ତି। ତାରି ସମୀପରେ ପାର୍ଶ୍ୱରେ ମୁକ୍ତିନାଥ ନାମକ ଶିବଲିଙ୍ଗ ଅଛନ୍ତି। ମୁକ୍ତିନାଥ ଭଗବାନ କୁହାଯାଏ। ନେପାଳରେ ଏଇ ଦୁଇ ଶିବଲିଙ୍ଗ ପ୍ରସିଦ୍ଧ, ପଶୁପତିନାଥ ଆଉ ମୁକ୍ତିନାଥ। ତାଙ୍କର ଅର୍ଚ୍ଚନ ପୂଜନ କରିବା ଉଚିତ। ଏଇଭଳି ଅନେକ ଶିବକ୍ଷେତ୍ରମାନଙ୍କର ବର୍ଣ୍ଣନା କରାହେଇଛି। କିଛି କିଛି ପ୍ରାଚୀନ ଶିବକ୍ଷେତ୍ର ବିରାଜିତ ଅଦ୍ୟାବଧି ଅଛନ୍ତି, ଆଉ କିଛି କିଛି ଏ ସମୟର ଗତିରେ ଆଉ ଆମମାନଙ୍କର ଜୀବନଶୈଳୀ ଦ୍ୱାରା ଲୁପ୍ତପ୍ରାୟ ହୋଇଯାଇଛନ୍ତି। ତଥାପି ଶାସ୍ତ୍ର ଯେହେତୁ ତାଙ୍କର ବର୍ଣ୍ଣନା କରିଛନ୍ତି, ତାଙ୍କର ସ୍ଥିତି ଅଦ୍ୟାବଧି ଅଛି। ଅଯୋଧ୍ୟାରେ ହାଟକେଶ୍ୱର ଶିବଲିଙ୍ଗ ଆଉ ଅନ୍ଧକେଶ୍ୱର ଶିବଲିଙ୍ଗ ଅଛନ୍ତି। ତା ସହିତ ବର୍ତ୍ତମାନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର ସୁନ୍ଦର କଥା ସବୁ ବର୍ଣ୍ଣନା କରାଯିବ। ସୋମନାଥ, ମହାକାଳ, ଓଙ୍କାରେଶ୍ୱର, କେଦାରେଶ୍ୱର, ଭୀମଶଙ୍କର ଆଦି ଯେତେ ଜ୍ୟୋତିର୍ଲିଙ୍ଗ, ବିଶ୍ୱେଶ୍ୱର ବାରାଣାସୀରେ, ମଣିକର୍ଣ୍ଣିକା, ପଞ୍ଚକ୍ରୋଶୀ ତୀର୍ଥ କାଶୀରେ ବିରାଜିତ। ଏ କାଶୀକୁ ଶିବକ୍ଷେତ୍ର ବୋଲି କୁହାଯାଏ, କାରଣ କାଶୀ ନଗରୀ ଭଗବାନ ଶିବଙ୍କ ତ୍ରିଶୂଳର ଅଗ୍ରଭାଗରେ ବିରାଜିତ। ସଂସାରରେ ସ୍ଥାବର ଅସ୍ଥାବର ଯେତେକ ବସ୍ତୁ ଦୃଶ୍ୟମାନ ହେଉଛି, ସମ୍ପୂର୍ଣ୍ଣ ବସ୍ତୁ ହେଉଛି ଭଗବାନ ଶିବଙ୍କର ଅଭିନ୍ନ ସ୍ୱରୂପ। ଚେତନ ଅଚେତନ ସମସ୍ତଙ୍କ ଭିତରେ ଶିବତତ୍ତ୍ୱ ବିରାଜିତ। ତେଣୁ ସମସ୍ତେ ସନାତନ ବ୍ରହ୍ମସ୍ୱରୂପ। ନିଜର କୈବଲ୍ୟ ଅଦ୍ୱୈତ ଭାବରେ ରମଣ କରୁଥିବା ଅଦ୍ୱିତୀୟ ପରମାତ୍ମା ଏକ ଭଗବାନ ସଦାଶିବ ସର୍ବତ୍ର ହିଁ ବିରାଜିତ। ସିଏ ସଗୁଣ ରୂପରେ ପ୍ରକଟ ହୁଅନ୍ତି, ନିର୍ଗୁଣ ନିଷ୍କଳଙ୍କ ରୂପରେ ମଧ୍ୟ ପ୍ରକଟ ହୁଅନ୍ତି। ଏଇମାନେ ଯେତେବେଳେ ଏକ ଶକ୍ତି ଦ୍ୱିଧା ଭବୂତ, କାଲି ଆମେ ଶୁଣୁଥିଲେ, ଏକ ସ୍ୱରୂପରୁ ଯେତେବେଳେ ଦ୍ୱିଧା ହେଇଯାଆନ୍ତି, ଗୋଟେ ଭାଗ ଶିବ ହେଇଯାଆନ୍ତି, ଆଉ ଗୋଟେ ଭାଗ ଶକ୍ତି ହେଇଯାଆନ୍ତି, ଅନ୍ୟଥା ସେମାନେ ଏକ। ତେଣୁ ପ୍ରକୃତି ପୁରୁଷ ଭେଦରେ ତାଙ୍କୁ ଚିନ୍ତନ କରାହେଇଛି। ସେହି ସମୟରେ ପ୍ରକୃତି ପୁରୁଷ ସ୍ୱରୂପରେ ଯେତେବେଳେ ସଦାଶିବ ପ୍ରକଟ ହେଲେ, ସେ ଦେଖିଲେ ଯେ ଆମର ସ୍ରଷ୍ଟା କିଏ ଆମେ ଜାଣିପାରୁନୁ। ସେହି ସମୟରେ ଆକାଶବାଣୀ ହେଲା, ତୁମେ ତପ କର ଏବଂ ଉତ୍ତମ ସୃଷ୍ଟି କର। ସେତେବେଳେ ନିର୍ଗୁଣ ଶିବ ଅନ୍ତରୀକ୍ଷରେ ସ୍ଥିତ ପଞ୍ଚକ୍ରୋଶ ପରିମାଣ ଦ୍ୱାରା ଏକ ସୁନ୍ଦର ନଗରର ନିର୍ମାଣ କଲେ। ସାଧାରଣ ପ୍ରାକୃତ ନଗରରେ ବସିକି ତପସ୍ୟା କେମିତି ବା କରିବେ? ନିଜର ଅନ୍ତଃକରଣ ଭିତରୁ ଏ କ୍ଷେତ୍ରର ନିର୍ମାଣ ହେଲା ପଞ୍ଚକୋଶୀ ତୀର୍ଥ। ଗୋଟେ କୋଷ ହେଉଛି 3 କିଲୋମିଟର, ପଞ୍ଚକୋଶୀ ମାନେ 15 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ କ୍ଷେତ୍ର। ସେହି ସମୟରେ ସେଇ ନଗରକୁ ଶିବ ପୁରୁଷ ରୂପ ବିଷ୍ଣୁଙ୍କୁ ପଠାଇଦେଲେ। ଭଗବାନ ବିଷ୍ଣୁ ସୃଷ୍ଟିର କାମନାରେ ଶିବଙ୍କୁ ଯାଇକି ସେଠି ଧ୍ୟାନ କଲେ, କାଳ ପର୍ଯ୍ୟନ୍ତ ତପ କଲେ।
ତାଙ୍କ ଶରୀରରୁ ଅନେକ ଜଳଧାରା ଉତ୍ପନ୍ନ ହେଲେ। ଯେତେବେଳେ ବିଷ୍ଣୁ ଦେଖିଲେ ଯେ ମୋ ଶରୀରରୁ ଅନେକ ଜଳଧାରା ବାହାରୁଛି, ସେ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ଜଳଧାରା ମୋ ଶରୀରରୁ କେଉଁଠୁ ଆସିଲା? ସେହି ସମୟରେ ନିଜ ମସ୍ତକକୁ ସିଏ ହଲେଇ ଦେଲେ। ତାଙ୍କ କାନର ଗୋଟେ ମଣି ସେଇଠି ପଡ଼ିକି ରହିଗଲା। ସେଇଠୁ ପାଖରୁ ସେ ତୀର୍ଥର ନାମ ମଣିକର୍ଣ୍ଣିକା ତୀର୍ଥ ବୋଲି ହେଇଗଲା। ଏବେ ମଧ୍ୟ କାଶୀରେ ତାକୁ ମଣିକର୍ଣ୍ଣିକା ତୀର୍ଥ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କର କର୍ଣ୍ଣର ମଣିରୁ ସେ ତୀର୍ଥ ଜାତ, ତେଣୁ ତାର ନାଁ ହେଲା ମଣିକର୍ଣ୍ଣିକା। ଏଇଭଳି ପଞ୍ଚକ୍ରୋଶାତ୍ମକ ନଗରୀ ଜଳ ଭିତରେ ବୁଡ଼ିବାକୁ ଲାଗିଲା କାଶୀ। ସେହି ସମୟରେ ଶିବ ଦେଖିଲେ ଯେ ନଗରୀର ରକ୍ଷା କେମିତି ହେବ। ତେଣୁ ନଗରୀକୁ ଭଗବାନ ଶିବ ତାଙ୍କ ତ୍ରିଶୂଳର ଅଗ୍ରଭାଗରେ ଟେକିକି ଧରିଲେ ଏବଂ ଭଗବାନ ବିଷ୍ଣୁ ସେଇଠି ତାଙ୍କର ପ୍ରକୃତି ସ୍ୱରୂପଙ୍କ ସହିତ ଶୟନ କଲେ। ତାଙ୍କର ନାଭି କମଳରୁ ବ୍ରହ୍ମା ପ୍ରକଟ ହେଲେ ଏବଂ ସେହି ସମୟରେ ବ୍ରହ୍ମାଣ୍ଡ ମଧ୍ୟ ପ୍ରକଟ ହେଲା। ଆଉ 14 ପ୍ରକାର ବ୍ରହ୍ମାଣ୍ଡର ନିର୍ମାଣ ହେଲା। ବ୍ରହ୍ମାଣ୍ଡର ବିସ୍ତାର ମହର୍ଷିମାନେ କହିଛନ୍ତି 50 କୋଟି ଯୋଜନ। ଏକ ଯୋଜନ ହେଉଛି 12 କିଲୋମିଟର ପରିମିତ। 50 କୋଟି ଯୋଜନକୁ ସେଇଭଳି ହିସାବ କରାଯାଇପାରେ। ପୁଣି ଭଗବାନ ଶିବ ଭାବିଲେ, ବ୍ରହ୍ମାଣ୍ଡ ଭିତରେ ସବୁ ଜୀବମାନେ ନିଜ କର୍ମବନ୍ଧନରେ ଲିପ୍ତ ହୋଇଯିବେ। ଥରେ ଜନ୍ମ ଲାଭ କଲା ପରେ ସେ ନିଜର ଲକ୍ଷ୍ୟପଥ ପରମାତ୍ମାଙ୍କ ପ୍ରାପ୍ତିରୁ ଭ୍ରମିତ ହେଇକି ସଂସାରର ବିଭିନ୍ନ ପ୍ରକାର କର୍ମରେ ଲିପ୍ତ ହେବାକୁ ଲାଗିବେ। ତାହେଲେ ତାଙ୍କର ଉଦ୍ଧାର କେମିତିକା ହେବ? ତେଣୁ ଭଗବାନ ଶିବ କ'ଣ କଲେ? ସେ ପଞ୍ଚକ୍ରୋଶୀ ବ୍ରହ୍ମାଣ୍ଡକୁ ସିଏ ଅଲଗା କରିକି ରଖିଲେ। ତାକୁ କାଶୀ କ୍ଷେତ୍ର ବୋଲି ନାମ ଦିଆଗଲା। ଇଏ କର୍ମବନ୍ଧନକୁ ବିନାଶ କରୁଥିବା ପୁରୀ ଭାବରେ ଖ୍ୟାତ ହେଲା। ମୋକ୍ଷକୁ ପ୍ରଦାନ କରେ, ଜ୍ଞାନ ପ୍ରଦାନ କରେ। କାଶୀକୁ ଜ୍ଞାନ ନଗରୀ ବୋଲି ସେଥିପାଇଁ କୁହାଯାଏ। ପରମାତ୍ମା ଶିବ ନିଜେ ଅବିମୁକ୍ତ ନାମକ ଶିବଲିଙ୍ଗ ସ୍ୱରୂପରେ ସେଠି ବିରାଜିତ। ତେଣୁ ଅବିମୁକ୍ତେଶ୍ୱର ମହାଦେବ ତାଙ୍କୁ କୁହାଯାଏ। ଆଉ କାଶୀକୁ ଅବିମୁକ୍ତି କ୍ଷେତ୍ର ମଧ୍ୟ କୁହାଯାଏ। ଭଗବାନ ଶିବ କହିଲେ, ମୁଁ ଏ କ୍ଷେତ୍ରକୁ କଦାପି ପରିତ୍ୟାଗ କରିବିନି। ଇଏ ସମ୍ପୂର୍ଣ୍ଣ ଯେତେବେଳେ କାଳଖଣ୍ଡରେ ସୃଷ୍ଟିର ବିଲୟ ହେବ, ସେତେବେଳେ ମଧ୍ୟ କାଶୀ ନଗରୀ ସୁରକ୍ଷିତ ହେଇକି ରହିବ। କାଶୀପୁରୀର ପ୍ରଳୟର ସହିତ କୌଣସି ସମ୍ବନ୍ଧ ନାହିଁ। ପ୍ରଳୟରେ କାଶୀପୁରୀ ବିଲୀନ ହୁଏନି। ଇଏ ସବୁବେଳେ ସଦାଶିବ ସେଠି ବିରାଜିତ ହେଇକି ରୁହନ୍ତି। ପ୍ରାଣୀମାନଙ୍କୁ ସାଯୁଜ୍ୟ ମୁକ୍ତି ସେଠି ପ୍ରାପ୍ତ ହୁଏ। ଯେଉଁମାନଙ୍କର ମୃତ୍ୟୁ ହୁଏ କାଶୀ କ୍ଷେତ୍ର ମଧ୍ୟରେ, ପଞ୍ଚକୋଶୀ ତୀର୍ଥ ମଧ୍ୟରେ, ସେମାନେ ତତ୍କ୍ଷଣାତ୍ କୈବଲ୍ୟ ପଦ, ମୁକ୍ତି ପଦକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଶାସ୍ତ୍ର ବିରୁଦ୍ଧ ଆଚରଣରେ ଏ କାର୍ଯ୍ୟ ହୋଇପାରିବ ନାହିଁ। ଶାସ୍ତ୍ର ସମ୍ମତ ଆଚରଣ ପୂର୍ବକ ଯଦି କାଶୀ ନିବାସ କରାଯାଏ, ତାହେଲେ ମୁକ୍ତିକୁ ପ୍ରାପ୍ତ ହୁଅନ୍ତି। ଯଦି ତୀର୍ଥକ୍ଷେତ୍ରକୁ ଯାଇକି ପାପ କରାଯାଏ, ସେ ପାପର ଫଳ ସାଧାରଣ ପାପର ଫଳଠୁ ଅତ୍ୟନ୍ତ ଭୟଙ୍କର ହୋଇଯାଏ। ଅନ୍ୟ କ୍ଷେତ୍ରେ କୃତଂ ପାପಂ ତୀର୍ଥକ୍ଷେତ୍ରେ ବିନଶ୍ୟତି। ଅନ୍ୟ କ୍ଷେତ୍ରରେ ପାପ ହେଲେ ତାର ବିନାଶ ତୀର୍ଥକ୍ଷେତ୍ରରେ ହୁଏ। ତୀର୍ଥକ୍ଷେତ୍ରେ କୃତଂ ପାପଂ ବଜ୍ରଲେପଂ ଭବିଷ୍ୟତି। ତୀର୍ଥକ୍ଷେତ୍ରରେ ଯଦି ପାପ କରାଯାଏ, ସେ ପାପ ବଜ୍ରଲେପ ଭଳିଆ ହେଇଯାଏ, ମାନେ ସେ ପାପ କେବେ ବି ନଷ୍ଟ ହୁଏନି। ତେଣୁ ତା ପ୍ରତି ସାବଧାନ ହେବା ଉଚିତ। ଏଇଭଳି ବାରାଣସୀରେ ଭଗବାନ ନିଜେ ବିଶ୍ୱେଶ୍ୱର ସ୍ୱରୂପରେ ବିରାଜିତ ହେଲେ। ସେ କହିଲେ, ଇଏ ମୋର ଗୋପନୀୟ ତୀର୍ଥ ଭାବରେ ବିରାଜିତ ହେବ। ଯେଉଁ ପ୍ରାଣୀର ଜ୍ଞାନର ଅପେକ୍ଷା ନାହିଁ, କର୍ମର ଅପେକ୍ଷା ନାହିଁ, ଭକ୍ତିର ଅପେକ୍ଷା ନାହିଁ, କୌଣସି ପ୍ରାପ୍ତିର ଅପେକ୍ଷା ନାହିଁ, ଯେକୌଣସି ଶ୍ରେଣୀରେ ସିଏ ଜନ୍ମ ହେଇଥାଉ, ସ୍ୱେଦଜ ହଉ, ଅଣ୍ଡଜ ହଉ, ଉଦ୍ଭିଜ୍ଜ ହଉ, ଜରାୟୁଜ ହଉ, ଯିଏ କାଶୀ କ୍ଷେତ୍ରରେ ଯାଇକି ପହଞ୍ଚେ, ତାଙ୍କୁ ମୁକ୍ତି ପ୍ରାପ୍ତ ହୁଏ। ଏଇଭଳି ଅଦ୍ଭୁତ କ୍ଷେତ୍ର। ସମସ୍ତ ପଞ୍ଚକୋଶ ତୀର୍ଥରେ ୟାକୁ ଅମୃତମୟ ତୀର୍ଥ ବୋଲି ମଧ୍ୟ କୁହାଯାଇଛି। କାହିଁକିନା ଜୀବ ୟା ଭିତରେ ମୃତ୍ୟୁବରଣ କଲେ ଅମୃତତ୍ୱକୁ ପ୍ରାପ୍ତ ହୁଏ। ଅମୃତତ୍ୱ ମାନେ ସେ ପରମବ୍ରହ୍ମ ଭଗବତ ତତ୍ତ୍ୱକୁ ହିଁ ସିଏ ପ୍ରାପ୍ତ ହୁଏ। ତେଣୁ କାଶୀ କ୍ଷେତ୍ରର ମହିମା ବର୍ଣ୍ଣନା କରାହେଇଛି। ଏହି ଅନୁସାରେ ଆହୁରି ଅନେକ ଶିବଲିଙ୍ଗ ସ୍ୱରୂପରେ ଭଗବାନ ଶିବଶଙ୍କର ବିରାଜିତ। ଅନେକ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛନ୍ତି। ରାକ୍ଷସରାଜ ରାବଣ ବୈଦ୍ୟନାଥ ନାମକ ଶିବଲିଙ୍ଗଙ୍କୁ ପ୍ରତିଷ୍ଠା କରିଥିଲେ। ତାପରେ ନାଗେଶ୍ୱର ନାମକ ଶିବଲିଙ୍ଗଙ୍କର ମଧ୍ୟ ବର୍ଣ୍ଣନା ହେଇଛି। ରାମେଶ୍ୱର ଶିବଲିଙ୍ଗ ସେତୁବନ୍ଧ ସ୍ଥାପନ କରିବା ସମୟରେ ଭଗବାନ ରାମଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ। ଏଇଭଳି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମସ୍ତେ ମୋକ୍ଷ ପ୍ରଦାୟକ ଅଟନ୍ତି। ସମସ୍ତଙ୍କୁ ସ୍ମରଣ କରିବା ଉଚିତ। ଋଷିମାନେ ପଚାରିଲେ, ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର କେମିତିକା ପ୍ରାପ୍ତ ହେଲେ? ସେଠୁ ସୂତମୁନି କହିବା ଆରମ୍ଭ କଲେ, ଯେତେବେଳେ ଦୈତ୍ୟମାନଙ୍କ ଦ୍ୱାରା ପୀଡ଼ିତ ହୋଇକି ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ପହଞ୍ଚିଲେ, ଭଗବାନ ବିଷ୍ଣୁ ଅସ୍ତ୍ର ପ୍ରାପ୍ତି କରିବା ପାଇଁ କୈଳାସ ପର୍ବତରେ ଯାଇକି ହରୀଶ୍ୱର ନାମକ ଶିବଲିଙ୍ଗଙ୍କୁ ସ୍ଥାପନା କଲେ ଆଉ ତାଙ୍କର ଅର୍ଚ୍ଚନା କରିବାକୁ ଲାଗିଲେ। ଶିବଙ୍କର ସହସ୍ର ନାମରେ ଗୋଟେ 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 କରି ପଦ୍ମଫୁଲ ତାଙ୍କ ଉପରେ ସିଏ ଚଢ଼େଇଲେ। ସହସ୍ର ପଦ୍ମ, ହଜାରେ ପଦ୍ମ ଚଢ଼େଇଲେ। ଭଗବାନ ଶିବ ଚିନ୍ତା କଲେ ଯେ ମୁଁ ବିଷ୍ଣୁଙ୍କର ଭକ୍ତିର ପରୀକ୍ଷା ନେବି। ତେଣୁ ସହସ୍ର ପଦ୍ମ ଚଢ଼େଇବା ସମୟରେ 999ଟି ପଦ୍ମ ଚଢ଼େଇବା ପରେ ଗୋଟେ ପଦ୍ମଫୁଲକୁ ଭଗବାନ ଶିବ ଲୁଚେଇକି ରଖିଦେଲେ। ସେ ପଦ୍ମଫୁଲ ଆଉ ପ୍ରାପ୍ତ ହେଲାନି। ଠିକ୍ ଆଉ ଗୋଟିଏ ନାମ ବାକି ରହିଯାଇଥାଏ। ଭଗବାନ ବିଷ୍ଣୁ ଚିନ୍ତା କଲେ, ମୋତେ ସମସ୍ତେ କମଳ ନୟନ ବୋଲି କୁହନ୍ତି, ମୋର ନେତ୍ରକୁ ପଦ୍ମତୁଲ୍ୟ କୁହନ୍ତି। ତେଣୁ ଭଗବାନ ବିଷ୍ଣୁ ଉଦ୍ୟତ ହେଲେ, ମୋର ନେତ୍ରକୁ ହିଁ ଶିବଙ୍କୁ ପଦ୍ମ ରୂପରେ ମୁଁ ଅର୍ପଣ କରିଦେବି। ଏବଂ ସେୟା ହିଁ ସେ କରିବା ପାଇଁ ଉଦ୍ୟତ ହେଲେ। ସେହି ସମୟରେ ମହାଦେବ ତତ୍କ୍ଷଣାତ୍ ପ୍ରକଟ ହେଲେ, ତାଙ୍କ ହାତକୁ ଧରିନେଲେ ଏବଂ ତାଙ୍କର ଯେଉଁ ପଦ୍ମଫୁଲକୁ ସେ ଲୁକାୟିତ କରିକି ରଖିଥିଲେ, ସେ ପଦ୍ମ ମଧ୍ୟ ପ୍ରଦାନ କଲେ। ଭଗବାନ ଶିବ ପ୍ରସନ୍ନ ହେଇକି ମହା ତେଜସ୍ୱୀ ସୁଦର୍ଶନ ଚକ୍ରଙ୍କୁ ପ୍ରଦାନ କଲେ। ସୁଦର୍ଶନ ଚକ୍ରଙ୍କର ଅନେକ ପ୍ରକାର ବର୍ଣ୍ଣନା ହେଇଛି। ସିଏ ଅଭିନ୍ନ ବିଷ୍ଣୁ ସ୍ୱରୂପ ବୋଲି କୁହାଯାଏ। ଶିବଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବାରୁ ଅଭିନ୍ନ ଶିବ ସ୍ୱରୂପ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କ ପାଖରେ ଅଭିନ୍ନ ରୂପରେ ସୁଦର୍ଶନ ଚକ୍ର ରୂପରେ ଭଗବାନ ଶମ୍ଭୁ ହିଁ ନିଜେ ବିରାଜିତ। ଏହି ପ୍ରକାର ତାଙ୍କୁ ବର୍ଣ୍ଣନା କରି ସୁଦର୍ଶନ ଚକ୍ର ପ୍ରଦାନ କରିକି ଭଗବାନ ଅନ୍ତର୍ଧ୍ୟାନ ହେଲେ। ତାପରେ ଏକ ସୁନ୍ଦର କଥାର ବିଧାନ ଆସେ, ଶିବରାତ୍ରିର ବ୍ରତର ଉପାଖ୍ୟାନ। ମହାଶିବରାତ୍ରି ବ୍ରତ କେମିତି କରାଯାଏ? ଋଷିମାନେ ପଚାରୁଛନ୍ତି, ହେ ସୁତମୁନି, ଶିବରାତ୍ରି ବ୍ରତ ବିଷୟରେ ଆମକୁ କୁହନ୍ତୁ। ସୁତମୁନି କହିଲେ, ଏହି ପ୍ରଶ୍ନ ବ୍ରହ୍ମା, ବିଷ୍ଣୁ ଆଉ ପାର୍ବତୀ ପୂର୍ବରୁ ଶିବଙ୍କୁ ପଚାରୁଥିଲେ। ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଶିବ ଯାହା ତାଙ୍କୁ କହିଥିଲେ, ସେଇ ଉତ୍ତର ହିଁ ମୁଁ ତୁମମାନଙ୍କୁ ଶୁଣାଉଛି। ଶିବଙ୍କର ଅନେକ ବ୍ରତ ଅଛି। 10 ଶୈବ ବ୍ରତର ବର୍ଣ୍ଣନା ହେଇଛି। ସେଇ 10 ଶୈବ ବ୍ରତ ମାନେ କ'ଣ? ଭଗବାନ ଶିବଙ୍କର ପୂଜା, ରୁଦ୍ର ମନ୍ତ୍ରର ଜପ, ଶିବ ମନ୍ତ୍ର, ଶିବ ମନ୍ଦିରରେ ଉପବାସ, କାଶୀରେ ଦେହତ୍ୟାଗ, ଏ ଚାରିଟି ଯାକ ହେଉଛି ମୋକ୍ଷର ସାଧନ। ଏ ଚାରିଟି ଭିତରୁ ମଧ୍ୟ ମହାଶିବରାତ୍ରି ବ୍ରତର ମାହାତ୍ମ୍ୟ ସର୍ବାଧିକ। ଏଦିନ ବ୍ରତ ପୂର୍ବକ ସମସ୍ତ ମନୁଷ୍ୟ, ନିଜର ସମସ୍ତ ବର୍ଣ୍ଣ, ସମସ୍ତ ଆଶ୍ରମର ମନୁଷ୍ୟ ଭଗବାନ ଶିବଙ୍କର ଆରାଧନା କରିବା ଉଚିତ। ପ୍ରତ୍ୟେକ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀକୁ ଶିବରାତ୍ରି କୁହାଯାଏ। ମାତ୍ର ଫାଲ୍ଗୁନ ମାସର ଶିବରାତ୍ରି ହେଉଛି ମହାଶିବରାତ୍ରି ବୋଲି କୁହାଯାଏ। ତାର ସଂଜ୍ଞା ହେଲା ମହାଶିବରାତ୍ରି। ଅର୍ଦ୍ଧରାତ୍ରି ସମୟରେ ଚତୁର୍ଦ୍ଦଶୀ ତିଥି ସେଦିନ ଥିବାର ଅଛି। ତେଣୁ ସେଇ ଭଳିଆ ତିଥିକୁ ନିର୍ଦ୍ଧାରଣ କରାଯାଏ। ଅର୍ଦ୍ଧରାତ୍ରି, ମଧ୍ୟରାତ୍ରିରେ ଚତୁର୍ଦ୍ଦଶୀ ତିଥିର ଆବଶ୍ୟକତା ପଡ଼େ। ସେଦିନ ମନୁଷ୍ୟ ପ୍ରାତଃକାଳରୁ ଉଠି ନିଜର ସ୍ନାନ ସନ୍ଧ୍ୟା ଆଦି କର୍ମ ସାରି ମସ୍ତକରେ ଭସ୍ମର ତ୍ରିପୁଣ୍ଡ ଲଗାଇବା ଉଚିତ ବା ନିଜ ଗୁରୁ ପରମ୍ପରା ତିଳକ ଧାରଣ କରିବା ଉଚିତ। ଗଳାରେ ରୁଦ୍ରାକ୍ଷମାଳା ଧାରଣ କରିବା ଉଚିତ ଏବଂ ଶିବାଳୟରେ ଯାଇକି ବିଧିବତ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରି, ଉପାସନା କରି ସଂକଳ୍ପ ଗ୍ରହଣ କରିବା ଉଚିତ ବ୍ରତର। ତା ସହିତ ରାତ୍ରି କାଳରେ ରାତ୍ରି ଜାଗରଣ କରିବା ଉଚିତ। ବ୍ରତରେ ଦିବାଶୟନ ମଧ୍ୟ ନିଷିଦ୍ଧ। ବ୍ରତ କରି ରାତ୍ରି ଜାଗରଣ କରୁଥିବା ଲୋକ ଯଦି ଦିବସ ସମୟରେ ଶୟନ କରନ୍ତି, ତାହେଲେ ବ୍ରତର ଫଳ ନଷ୍ଟ ହୋଇଯାଏ। ତେଣୁ ଦିବାଶୟନ ବ୍ରତରେ ନିଷିଦ୍ଧ। ତା ସହିତ ରାତ୍ରିରେ ଚାରି ପ୍ରହରରେ ଚତୁଷ୍ପ୍ରହରାତ୍ମକ ଶିବଙ୍କର ପୂଜା କରାଯାଏ। ସାଧାରଣ ଭାବରେ ଦିନର ଯେମିତି ଚାରିଟି ପ୍ରହର, ରାତ୍ରିର ମଧ୍ୟ ସନ୍ଧ୍ୟା ପରେ ଚାରିଟି ପ୍ରହର। ଇଏ ହେଉଛି ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ପୂଜା ହୁଏ। ଯଦି ଶିବଲିଙ୍ଗ ଉପଲବ୍ଧ, ଶିବଲିଙ୍ଗରେ କରିବା ଉଚିତ, ନହେଲେ ନର୍ମଦେଶ୍ୱର ଶିବଲିଙ୍ଗରେ ମଧ୍ୟ କରିବା ଉଚିତ। ଯଦି ନର୍ମଦେଶ୍ୱର ମଧ୍ୟ ଉପଲବ୍ଧ ନାହାନ୍ତି, ପାର୍ଥିବ ଶିବଲିଙ୍ଗ ମୃତ୍ତିକାରେ ନିର୍ମାଣ କରି ମଧ୍ୟ ପୂଜା କରାଯାଇପାରିବ। ଏଦିନ ରାତ୍ରିରେ ଗୀତ ବାଦ୍ୟ ଦ୍ୱାରା ଜାଗରଣ କରିବା ଉଚିତ। ପ୍ରାତଃକାଳରେ ଉଠି ସ୍ନାନ କରି ପୁନଶ୍ଚ ପାର୍ଥିବ ଲିଙ୍ଗ ସ୍ଥାପନ କରିବା ଉଚିତ। ମସ୍ତକ ନୁହେଁକି ଭଗବାନ ଶିବଙ୍କୁ ପ୍ରାର୍ଥନା କରିବା ଉଚିତ। ତା ସହିତ ବ୍ରାହ୍ମଣଙ୍କୁ ଅନ୍ନ ଆଦି ଦାନ କରିବା ପରେ ବ୍ରତର ପାରଣ କରିବା ଉଚିତ ତା ପରବର୍ତ୍ତୀ ଦିନ। ୟାର ଉଦ୍ୟାପନ କେମିତି ହୁଏ? ଶିବରାତ୍ରି ଶୁଭ ବ୍ରତକୁ ଲଗାତାର 14 ବର୍ଷ ପର୍ଯ୍ୟନ୍ତ ପାଳନ କରିବାର ବିଧାନ ଅଛି। ଆଉ ଯିଏ ଚାହିଁବ ଆଜୀବନ ପର୍ଯ୍ୟନ୍ତ ମଧ୍ୟ ଆକୁ ପାଳନ କରିପାରିବ। ତ୍ରୟୋଦଶୀ ଦିନ ଏ ବ୍ରତର ଆରମ୍ଭ ତ୍ରୟୋଦଶୀରୁ ହୁଏ। ତା ପୂର୍ବ ଦିନରୁ ତ୍ରୟୋଦଶୀ ଦିନ ଏକ ସମୟରେ ଭୋଜନ କରାଯାଏ। ତାକୁ ଆମର ଏପଟେ ସବୁ ଏକ ବାର ବୋଲି ସେ ତେଣୁ କୁହାଯାଏ। ଚତୁର୍ଦ୍ଦଶୀରେ ସମ୍ପୂର୍ଣ୍ଣ ଉପବାସ କରାଯାଏ। ଯଦି ନିଜ ଶରୀରର ସାମର୍ଥ୍ୟ ଅଛି ନିର୍ଜଳ, ଯଦି ସାମର୍ଥ୍ୟ ନାହିଁ ଜଳରେ।
ଯଦି ସାମର୍ଥ୍ୟ ନାହିଁ, ଫଳାହାର ପୂର୍ବକ ହେଲେ ବି ବ୍ରତ କରିବା ଉଚିତ। ତାପରେ ନିତ୍ୟକର୍ମ ସାରିକି ଶିବାଳୟରେ ପୂଜାର୍ଚ୍ଚନା କରିବା ଉଚିତ। କଳସ ସ୍ଥାପନ ପୂର୍ବକ ଭଗବାନ ଶିବ ପାର୍ବତୀଙ୍କ ପ୍ରତିମା ରଖିକି ପୂଜା କରିବା ଉଚିତ। ରାତ୍ରିର ପ୍ରତ୍ୟେକ ପହରରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରିବା ଉଚିତ ଏବଂ ତା ପରଦିନ ବ୍ରାହ୍ମଣ ଆଦିଙ୍କୁ ଅନ୍ନ ଆଦି ଦାନ କରି ବ୍ରତର ପାଳନ କରିବା ଉଚିତ। ଏହି ତିଥିରେ ଭଗବାନ ଶିବଙ୍କୁ ପୁଷ୍ପାଞ୍ଜଳି କେଉଁ ମନ୍ତ୍ରରେ ଦିଆଯାଏ? ଏ ମନ୍ତ୍ରକୁ ସମସ୍ତେ ଲେଖି ରଖିବା ଉଚିତ। ଏହି ମନ୍ତ୍ରରେ ହିଁ ପୁଷ୍ପାଞ୍ଜଳି ଦିଆଯାଏ। ଦେବ ଦେବ ମହାଦେବ ଶରଣାଗତ ବତ୍ସଳ, ବ୍ରତେ ନାନେନ ଦେବେଶ କୃପାଂ କୁରୁ ମମୋପରି, ମୟା ଭକ୍ତ୍ୟନୁସାରେଣ ବ୍ରତମେତତ୍କୃतं ଶିବ, ନ୍ୟୁନଂ ସମ୍ପୂର୍ଣ୍ଣତାं ୟାତୁ ପ୍ରସାଦାत् ତବ ଶଙ୍କର, ଅଜ୍ଞାନାଦ୍ ୟଦି ବା ଜ୍ଞାନାत् ଜପ ପୂଜାଦିକं ମୟା କୃतं ତଦସ୍ତୁ କୃପୟା ସଫଲಂ ତବ ଶଙ୍କରମ୍। ଏହି ମହାଶିବରାତ୍ରି ବ୍ରତକୁ ବ୍ରତରାଜ ମଧ୍ୟ କୁହାଯାଏ। ୟାର ବ୍ରତର ଫଳର ବର୍ଣ୍ଣନା କେହି କରିପାରିବେନି। ତେଣୁ ଏଇଭଳି ଶିବରାତ୍ରି ବ୍ରତ କରିବା ଉଚିତ। ପ୍ରଥମ ପ୍ରହରରେ ଭଗବାନ ଶିବଙ୍କୁ ଦୁଗ୍ଧରେ ଅଭିଷେକ କରିବା ଉଚିତ। ଦ୍ୱିତୀୟ ପ୍ରହରରେ ଦଧିରେ କରିବା ଉଚିତ। ତୃତୀୟ ପ୍ରହରରେ ଘୃତରେ କରିବା ଉଚିତ ଏବଂ ଚତୁର୍ଥ ପ୍ରହରରେ ମଧୁରେ ବା ମହୁରେ ଅଭିଷେକ କରିବା ଉଚିତ। ୟା ବ୍ୟତୀତ ଅନ୍ୟ ଅଭିଷେକ ଦ୍ରବ୍ୟ, ଫଳରସ, ଇକ୍ଷୁରସ ଆଦି ଦ୍ୱାରା ଅଭିଷେକ କରିବା ଉଚିତ। ଚାରିଟି ଯାକ ପ୍ରହରରେ ବିଲ୍ୱପତ୍ର ଦ୍ୱାରା ଅର୍ଚ୍ଚନ କରିବା ଉଚିତ। ଏଇଭଳି ଯେଉଁମାନେ ବ୍ରତ ଭଗବାନ ଶିବଙ୍କର କରନ୍ତି, ତାଙ୍କୁ ଅନାୟାସ ଶିବ ସାଯୁଜ୍ୟ ପ୍ରାପ୍ତି ହୁଏ। ଶିବତତ୍ତ୍ୱ ସତ୍ୟ, ଜ୍ଞାନ, ଅନନ୍ତ ଆଉ ସଚ୍ଚିଦାନନ୍ଦମୟ ତତ୍ତ୍ୱ ବୋଲି କୁହାଯାଏ। ସତ୍, ଚିତ୍ ଆଉ ଆନନ୍ଦର ସ୍ୱରୂପ ହେଲେ ଭଗବାନ ସଦାଶିବ। ଇଏ ସର୍ବବ୍ୟାପୀ। ଶିବତତ୍ତ୍ୱ ସର୍ବତ୍ର ବିରାଜିତ। ସଂସାରରେ ସାଧାରଣ ଭାବରେ ଜ୍ଞାନର ପ୍ରାପ୍ତି ଅତ୍ୟନ୍ତ କଠିନ। ମାତ୍ର ଭଗବାନ ଶିବଙ୍କର ଭଜନ ଯଦି କରାଯାଏ, ଦୁର୍ଲଭ ଜ୍ଞାନ ଯାହାକୁ ସଂସାର ଭିତରୁ ପ୍ରାପ୍ତ କରିବା କଷ୍ଟ, ସେ ଶିବତତ୍ତ୍ୱକୁ ଭଗବାନ ଶିବଙ୍କର ଉପାସନାରେ ପ୍ରାପ୍ତ କରାଯାଇପାରିବ। ଏଇ ଯେଉଁ ଶିବ, ବ୍ରହ୍ମା ଆଉ ରୁଦ୍ର, ତାଙ୍କ ସ୍ୱରୂପ ବିଷୟରେ ପ୍ରଶ୍ନ କରାଗଲା, ଏମାନେ କିଏ? ତାପରେ ସୂତମୁନି ତାଙ୍କର ବ୍ରହ୍ମତତ୍ତ୍ୱର ବର୍ଣ୍ଣନା କରିବା ଆରମ୍ଭ କଲେ। ବେଦ ବେଦାନ୍ତରେ ଯେଉଁ ନିର୍ଗୁଣ ପରମାତ୍ମାଙ୍କର ବର୍ଣ୍ଣନା ହେଇଛି, ସିଏ ପ୍ରଥମେ ଯେତେବେଳେ ସଗୁଣ ରୂପ ହେଲେ ତାଙ୍କୁ ଶିବ କୁହାଯାଏ। ପୁରୁଷ ସହିତ ପ୍ରକୃତି ଉତ୍ପନ୍ନ ହେଲେ, ସେମାନେ ମୂଳ ସ୍ଥାନରେ ସ୍ଥିତ ହୋଇକି ଜଳ ଭିତରେ ତପ କଲେ। ସେଇଠୁ ପଞ୍ଚକୋଶୀ କାଶୀ ବିଖ୍ୟାତ ହେଲା। ଏଇ ଜଳ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପ୍ତ ହୋଇକି ଥିଲା, ଯେଉଁଥିରେ ଯୋଗମାୟା ଯୁକ୍ତ ଶ୍ରୀହରି ଶୟନ କଲେ। ପୁଣି ନାରାୟଣଙ୍କ ନାଭି କମଳରୁ ଯାହାଙ୍କର ଉତ୍ପତ୍ତି ହେଲା, ତାଙ୍କୁ ବ୍ରହ୍ମା ବୋଲି କୁହାଯାଏ। ବ୍ରହ୍ମା ତପସ୍ୟା କରିକି ଯାହାଙ୍କର ସାକ୍ଷାତକାର କଲେ, ତାଙ୍କୁ ବିଷ୍ଣୁ ବୋଲି କୁହାଯାଏ। ବ୍ରହ୍ମା ବିଷ୍ଣୁଙ୍କ ବିବାଦକୁ ଶାନ୍ତ କରିକି ଯିଏ ନିର୍ଗୁଣ ଶିବ ଜ୍ୟୋତିର୍ମୟ ରୂପରେ ପ୍ରକଟ ହେଲେ, ତାଙ୍କୁ ମହାଦେବ କୁହାଯାଏ। ଏଇଭଳି ଶମ୍ଭୁ ବ୍ରହ୍ମାଙ୍କ ଲଲାଟରେ ପରବର୍ତ୍ତୀ ସମୟରେ ପ୍ରକଟ ହେଲେ, ତାଙ୍କୁ ରୁଦ୍ର ରୂପରେ ନାମିତ କରାଯାଏ। ଇଏ ହେଉଛି ତାଙ୍କର ସ୍ୱରୂପ। ଯଥାର୍ଥ ଭାବରେ ତତ୍ତ୍ୱତଃ ତିନି ଜଣ ଯାକ ଅଭିନ୍ନ, ମାତ୍ର କ୍ରମ ବିବର୍ତ୍ତନ ଧାରାରେ ଏମାନେ ବିଭିନ୍ନ ସମୟରେ ଉତ୍ପନ୍ନ ହୁଅନ୍ତି। ବର୍ତ୍ତମାନ ଶିବଜ୍ଞାନ ବିଷୟରେ ସୂତ ଶୁଣେଇଲେ। ଇଏ ଅନ୍ତିମ ବିଷୟ ଏଇ ସଂହିତାର, କୋଟିରୁଦ୍ର ସଂହିତାର। ଶିବ ହେଉଛନ୍ତି ଅତ୍ୟନ୍ତ ଗୁହ୍ୟ ଆଉ ମୋକ୍ଷ ସ୍ୱରୂପ। ସମ୍ପୂର୍ଣ୍ଣ ଜଗତ ହେଉଛି ଶିବମୟ। ଜୀବ ଭଗବାନ ଶିବଙ୍କର ଅଂଶ, ଭଗବାନ ଶିବ ହେଲେ ତାର ଅଂଶୀ। ଅବିଦ୍ୟା ଦ୍ୱାରା ମୋହିତ ହେଇକି ଜୀବ ଭଗବାନ ଶିବଙ୍କର ତତ୍ତ୍ୱକୁ ବୁଝିପାରେନି, ଜାଣିପାରେନି। କିନ୍ତୁ ଭଗବାନ ଶିବ ସର୍ବଦା ଜୀବ ଭିତରେ ନିରନ୍ତର ବିରାଜିତ। ଯେମିତି ଅଗ୍ନି କାଠ ଭିତରେ ଥାଏ, କିନ୍ତୁ କାଠକୁ ଘର୍ଷଣ କଲେ ହିଁ ଅଗ୍ନିଟା ଦୃଶ୍ୟମାନ ହୁଏ, ଠିକ୍ ସେମିତି ଶିବତତ୍ତ୍ୱର ଅନୁଷ୍ଠାନ କଲେ ତାଙ୍କର ଦର୍ଶନ ପ୍ରାପ୍ତ କରାଯାଇପାରେ। ଅହଙ୍କାର ଯୁକ୍ତ ହେବାରୁ ଶିବଙ୍କର ଅଂଶକୁ ଜୀବ ବୋଲି କୁହାଯାଏ। ଆଉ ଯିଏ ଅହଙ୍କାର ମୁକ୍ତ ହୋଇଯାଏ, ସେ ସାକ୍ଷାତ ଶିବ ସ୍ୱରୂପ ହୋଇଯାଏ। ଆତ୍ମଚିନ୍ତନ ତତ୍ତ୍ୱ ବିବେକ ଦ୍ୱାରା ଶରୀରରୁ ନିଜର ପୃଥକତ୍ୱ ବୋଧ ହୁଏ ଯେ ମୁଁ ଶରୀର ନୁହେଁ, ମୁଁ ଶରୀରୀ ଆତ୍ମା, ଭଗବାନ ଶିବଙ୍କର ଅଂଶ। ଏ ଶରୀର ହେଉଛି ତାର ଗୋଟେ ଆବରଣ। ଆତ୍ମଚିନ୍ତନ କରିବା ଇଏ ହେଉଛି ଭଗବାନ ଶିବଙ୍କର ସର୍ବୋତ୍କୃଷ୍ଟ ଭକ୍ତି ବୋଲି କୁହାଯାଏ। ଭଗବାନ ଶିବଙ୍କର ଏଇ ଯେଉଁ ଆତ୍ମବିଜ୍ଞାନ, ୟାକୁ ଲାଭ କଲା ପରେ ଜୀବ ଭଗବାନ ଶିବଙ୍କର ପ୍ରତ୍ୟେକ ତତ୍ତ୍ୱକୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରେ। ଭଗବାନ ଶିବଙ୍କର ଅତ୍ୟନ୍ତ କୃପା, ଆଜି ଆମେ କୋଟି ରୁଦ୍ର ସଂହିତାର ଶିବ କଥା ଶ୍ରବଣ କଲୁ। ତାଙ୍କର କରୁଣାରୁ ଏ ଦିବ୍ୟ ଶିବ ନବରାତ୍ରିର ଷଷ୍ଠ ଦିବସରେ ଭଗବାନ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଦର୍ଶନ ପ୍ରାପ୍ତ ହେଲା।
ତାଙ୍କରି ସାନ୍ନିଧ୍ୟରେ ବସି ବିଭିନ୍ନ ଶିବକ୍ଷେତ୍ରମାନଙ୍କର ମହିମା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ମହିମା, କେଉଁ କ୍ଷେତ୍ରରେ କେଉଁ ରୂପରେ ବିରାଜିତ ତାଙ୍କ କଥା, ଶିବରାତ୍ରି ବ୍ରତର ବିଧି ଆଉ ତାର ମହିମା ବିଷୟରେ ଆମେ ଶ୍ରବଣ କଲୁ। ଭଗବାନ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ପ୍ରଣାମ କରି ତାଙ୍କର ଚରଣରେ ଏ ଶିବ କଥାକୁ ମୁଁ ସମର୍ପଣ କରୁଛି। ଆସନ୍ତା ପର୍ଯ୍ୟାୟରେ ଆମେ ଉମା ସଂହିତା ଠାରୁ କଥା, ସପ୍ତମ ଦିବସର କଥା ପ୍ରାରମ୍ଭ କରିବା। ଆଉ 3 ଦିନ ଧରି ଏ କଥା ଅଛି। ଭଗବାନ ଶାମ୍ବ ସଦାଶିବଙ୍କୁ ବାରମ୍ବାର ତାଙ୍କ ଚରଣ କମଳରେ ପ୍ରଣାମ କରୁଛି। ଶ୍ରୀ ଶାମ୍ବ ସଦାଶିବାର୍ପଣମସ୍ତୁ। ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚ ଆତ୍ମାନಂ ତ୍ୱଂ ଗତି ପରମେଶ୍ୱର। ଶ୍ରୀ ଶାମ୍ବ ସଦାଶିବାର୍ପଣମସ୍ତୁ।